ଜୟ ଜଗନ୍ନାଥ ସମସ୍ତଙ୍କୁ। ଦେଖନ୍ତୁ, ଏତେ ଦିନ ପରେ ଆପଣଙ୍କର ଫରେଷ୍ଟ ଗାର୍ଡ଼ ରେଜଲ୍ଟ ବାହାରିଛି। ନର୍ମାଲାଇଜେସନ୍ ହେଇକି ଆପଣଙ୍କର ରୋଲ୍ ନମ୍ବର ଆସିଛି। ପାଖାପାଖି 3 ମାସ ପରେ ଆପଣଙ୍କ ରେଜଲ୍ଟଟି ଆସିଛି। ଚାଲନ୍ତୁ ଦେଖିବା କ'ଣ ମେନସନ୍ ହେଇଛି ନୋଟିଫିକେସନ୍ରେ। ଏଠି ଦେଖିପାରୁଥିବେ, ଡେଟ୍ଟି ପଡ଼ିଯାଇଛି 10/8/2026। In pursuance of the advertisement number ଏତିକି, ଡେଟ୍ 30/12/2025 ନୋଟିସ୍ ହେଇଥିଲା। 13/3/2026 ନୋଟିସ୍ ହେଇଥିଲା। Provisionally 24/7/2026, the provisional screening list of candidate who have been provisionally screened as per the para 10 of the advertisement on the basis of their normalized score and bonus mark awarded. Bonus mark ଯେଉଁ ନର୍ମାଲାଇଜେସନ୍ ମାର୍କ ବଢ଼ିକି ଏକା ସାଙ୍ଗରେ ଆପଣଙ୍କ ରୋଲ୍ ନମ୍ବରଟା ବାହାରିଛି। To the candidate possessing NCC certificate for appearing the physical test under Combined Recruitment Examination 2025 2 is hereby published in the Commission's web portal. The roll number of the candidate who are provisionally screened to appear the physical test, physical standard measurement, physical efficiency test PET is published annexure 1. ଦେଖନ୍ତୁ, ଆପଣଙ୍କର ରୋଲ୍ ନମ୍ବର ଯାଇକି ଏଇ ଯେଉଁ ୱେବସାଇଟ୍ ଦେଇଛି, ଅରିଜିନାଲ୍ ୱେବସାଇଟ୍ OSSSର, ଏଠି ଯାଇକି roll number and user number, password ଦେଇକି ଆପଣ ମାର୍କ ଦେଖିପାରିବେ କେତେ ରହିଲା। କଟଅଫ୍ ତ କିଛି ମେନସନ୍ କରିନି, କଟଅଫ୍ କିଛି ମେନସନ୍ କରିନାହିଁ, କିନ୍ତୁ ଆପଣଙ୍କ ନିଜ ମାର୍କ ଦେଖିପାରିବେ। ଆଉ ଯଦି ରୋଲ୍ ନମ୍ବର ଅଛି ୟା ଭିତରେ, ତାହେଲେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଯେମିତି ଅନୁଗୁଳ ଦେଇଦେଇଛି, ବରଗଡ଼ ଦେଇଛି, ଭଦ୍ରକ ଦେଇଛି, ସବୁ ଡିଷ୍ଟ୍ରିକ୍ଟ ଦେଇଛି। ଏଇଟା କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବନି। ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ ନୁହେଁ କି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍ ଯିବନି। ଏଇଟା ଷ୍ଟେଟ୍ ୱାଇଜ୍ ଯିବ, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ପିଲା ସିଲେକ୍ସନ୍ ହେଇଛନ୍ତି ଫିଜିକାଲ୍ ଟେଷ୍ଟ ପାଇଁ, ସେଇଟା ସେଇ ରୋଲ୍ ନମ୍ବର ଗୁଡ଼ା ଦେଇଛି। ଆପଣ ନିଜ ନିଜ ରୋଲ୍ ନମ୍ବର ୱେବ୍ ପୋର୍ଟାଲ୍ ଯାଇକି ଚେକ୍ କରିଦିଅନ୍ତୁ। ଯାହା ହଉ, ଏତେ ଦିନ ପରେ ରେଜଲ୍ଟଟି ବାହାରିଲା, ଏତିକି ଖୁସି ଲାଗିଲା। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି। ଆଉ ଯେଉଁମାନଙ୍କର ନ ହେଇଛି, ମୁଁ ତାଙ୍କୁ ଏତିକି କହିବି, ନେକ୍ସଟ ଏକ୍ଜାମ୍ ଆପଣଙ୍କର। ସେଇ କଥା ମନେ ଭାବିକି ଆପଣ ପଢ଼ାପଢ଼ି କରନ୍ତୁ। ନେକ୍ସଟ ଏକ୍ଜାମ୍ଟା କେବଳ ଆପଣଙ୍କର। ଯେଉଁମାନେ ପାଇଗଲେ ପାଇଗଲେ, ଆଉ ଯେଉଁମାନେ ନ ପାଇଲେ ନେକ୍ସଟ ଏକ୍ଜାମ୍ ତାଙ୍କର ହିଁ ହେବା ଉଚିତ। ତ ସେମିତି ପାଠ ପଢ଼ିବା ପଢ଼ିବା ଆମେ। ଆଜିର ଅପଡ଼େଟ୍ ଏତିକି ଥିଲା। ନେକ୍ସଟ ନୂଆ ଅପଡ଼େଟ୍ ନେଇକି ଆସିବି। ଆପଣଙ୍କର ମାର୍କ କେତେ କ'ଣ ରହୁଛି, ଟିକେ କମେଣ୍ଟ ସେକ୍ସନରେ କରିଦେବେ। ପୁଣି ଦେଖାହେବ, ନେକ୍ସଟ ଅପଡ଼େଟ୍ ନେଇକି ଆସିବି। ଧନ୍ୟବାଦ, ଜୟ ଜଗନ୍ନାଥ।